ବିଜେଡି ଫୋକସ୍ରେ ପଞ୍ଚାୟତ ନିର୍ବାଚନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ଏବେ ବ୍ୟାକଫୁଟ୍ରେ ଥିବାରୁ ଏହି ନିର୍ବାଚନ ଦଳ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି। ଆଉ ଖାସ୍ ସେଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜିଠାରୁ ଆରମ୍ଭ କରିଛନ୍ତି ଜିଲ୍ଲାୱାରୀ ସମୀକ୍ଷା। ଆଉ ନେତାଙ୍କୁ ଗୁରୁମନ୍ତ୍ର ଦେବା ସହ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ନବୀନ ନିବାସରେ ବିଜେଡି ମନ୍ତ୍ରୀ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ଭିଡ଼। ଚାଲିଛି ପଞ୍ଚାୟତ ନିର୍ବାଚନ ପାଇଁ ମାନସ ମନ୍ଥନ। ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାୱାରୀ ଆରମ୍ଭ କରିଛନ୍ତି ସମୀକ୍ଷା। ପ୍ରଥମ ଦଫାରେ ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ସ୍ଥିତି ନେଇ ସମୀକ୍ଷା ହୋଇଛି। ଫୋକସ୍ରେ ରହିଛି ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବା, ସରକାରଙ୍କ ବିକାଶମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ନୂଆ ପଞ୍ଚାୟତକୁ ଗୁରୁତ୍ୱ, ଯଦି ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି ତାକୁ ପ୍ରଶମିତ କରିବା, ସର୍ବୋପରି ଗୋଷ୍ଠୀ କନ୍ଦଳ ଦୂର କରି ସମନ୍ୱୟ ରକ୍ଷା କରିବା ପାଇଁ ନବୀନ ନେତାଙ୍କୁ ପରାମର୍ଶ ଦେଇଛନ୍ତି।
ଗୋଟିଏ ଆମେ ପରମାନେଣ୍ଟଲି ଯେଉଁ ସିଟ୍ ଗୁଡ଼ା ଜିତୁଥିଲୁ ସେ ଗୋଟେ କାଟେଗୋରୀ, ଆଉ ଯେଉଁଠି ଆମର ୱିକ୍ ଅଛି ସେଟା କାଟେଗୋରୀ। ସେଠି ଟିକେ ଷ୍ଟ୍ରେସ୍ ଦେଇକରି ଆମର ଯେଉଁ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ ଅଛି ସେ ୱାର୍କ କରିବା।
ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରିଛନ୍ତି ଯେ ସବୁ ଜାଗାରେ ଆମେ ବୁଥ୍ ଅର୍ଗାନାଇଜେସନ୍ ଏବଂ ନିଜ ଭିତରେ ସମନ୍ୱୟ ରକ୍ଷା କରି ଜିଲ୍ଲା ପରିଷଦ ଏବଂ ଅନ୍ୟାନ୍ୟ ଇଲେକ୍ସନକୁ ଯିବୁ।
ରାସନ କାର୍ଡ ପ୍ରସଙ୍ଗରୁ ଗୁମୁଡୁମାହା ଗୁଳିକାଣ୍ଡ, ନଗଡ଼ାର ନଗ୍ନ ଚିତ୍ରରୁ ଦାନମାଝୀ ଘଟଣା ବିଜେଡିକୁ ଏବେ ଅଡୁଆରେ ପକାଇଛି। ଏସବୁ ପ୍ରସଙ୍ଗରେ ବିରୋଧୀଙ୍କ ଆକ୍ରମଣ, ତା ସହ ଦଳରେ ଅନ୍ତଃକନ୍ଦଳ ଚିନ୍ତାର କାରଣ ପାଲଟିଛି। ତେଣୁ ଆସନ୍ତା ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ବେଶ୍ ଚ୍ୟାଲେଞ୍ଜିଂ ହୋଇପାରେ।
ଏକ ସମ୍ବେଦନଶୀଳ ଘଟଣା, ତାକୁ ପଞ୍ଚାୟତ ନିର୍ବାଚନ ସହିତ ଯୋଡ଼ିବା ଅନୁଚିତ ଏବଂ ଯେଉଁମାନେ ଏହାକୁ ନେଇ ରାଜନୀତି କରୁଛନ୍ତି, ଏକ ହୀନ ରାଜନୀତି କରୁଛନ୍ତି ସେମାନେ। ଗୋଟେ ମାନବିକତାର ପ୍ରଶ୍ନ ଯେଉଁଠି ଉଠେ ସେଠି ରାଜନୀତି କରାଯାଏନି।
ଯଦି ତମ ଭିତରେ କୌଣସି ଜାଗାରେ ମତାନ୍ତ ବିଭେଦ ଅଛି, ତାକୁ ସମାଧାନ କର। ପ୍ରତ୍ୟେକ ଜାଗା, ପ୍ରତ୍ୟେକ ୱାର୍ଡ଼ରେ ବୁଥ୍ କମିଟି କର। ଇଏ ନିଶ୍ଚିତ ଭାବରେ ଯେତେବେଳେ କାମ କରିବେ କିଛି ନା କିଛି ତ୍ରୁଟି ରହିବ ଏବଂ ଏଇଭଳିଆ ବ୍ୟତିକ୍ରମ ଯେଉଁଠି ହେଉଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଗୋଷ୍ଠୀ କନ୍ଦଳ ସବୁ ଦଳରେ ଅଛି, ଆମର ଆଦୌ ନାହିଁ କହିଲେ ଚଳେ। ଯେଉଁଠି ଯାହା ଅଛି ଆମର କମିଟି ହେଇଛି, କମିଟିଟାକୁ ମୀମାଂସା କର। କିଛି ବ୍ୟାକଫୁଟ୍ରେ କେହି ନାହାନ୍ତି। ବିଜେଡି ଦଳ କେବେ ବ୍ୟାକଫୁଟ୍ରେ ନଥିଲା ବା ନାହିଁ।
ଆସନ୍ତା ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।